ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ
ଅଟାରେ ତିଆରି ମୋଡ଼ା ଗଜାର ରେସିପି ସେୟାର କରିବି।
ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ଏହାକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ମାନେ ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଗୋଟେ ବାଉଲ୍ ନେବା ଆଉ ସେଇଥିରେ 2 କପ୍ ଅଟା ଆଡ଼୍ କରିଦେବା। ଯେଉଁ ଅଟାରୁ ଆମେ ନର୍ମାଲି ରୁଟି ବନାଉଛେ, ମାନେ ଗହମ ଅଟା, ମୁଁ ଏଠି ସେଇ ଅଟା ନେଇଛି। ତାପରେ ଆମେ ଏଥିରେ ଅଧା କପ୍ ସୁଜି ପକାଇଦେବା। ସୁଜି ଆପଣ କେଉଁଟା ବି ନେଇପାରିବେ, ଯେଉଁଟା ଆପଣଙ୍କ ଘରେ ଆଭେଲେବୁଲ୍ ଥିବ, ମୋଟା କିମ୍ବା ପତଳା। ନେକ୍ସଟ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗୋଟେ ଟି ସ୍ପୁନ୍ ପାନମହୁରି ପକାଇଦେବା ଫ୍ଲେଭର ପାଇଁ। 1/4 କପ୍ ହେବ ତେଲକୁ ମୁଁ ଏଠି ଗରମ କରିକି ରଖିଛି। ଖାସ୍ତା ହେବା ପାଇଁ ଆମେ ଏଥିରେ 1/4 କପ୍ ତେଲ ଆଡ଼୍ କରିବା। ଚାମଚ ହିସାବରେ ଏଥିରେ 5ରୁ 6ଟା ଚାମଚ ତେଲ ଅଛି। ତେଲ ଟିକେ ଗରମ ହେଲେ ଭଲ ଖାସ୍ତା ହୁଏ। ଏବେ ଆମେ ତେଲକୁ ଅଟା ସହିତ ଭଲରେ ମିକ୍ସ କରିଦେବା। ଆପଣ ଯେଉଁ ବି କପ୍ ୟୁଜ୍ କରୁଛନ୍ତି ବା ବାଉଲ୍ ୟୁଜ୍ କରୁଛନ୍ତି, ଗୋଟେ କପ୍ କିମ୍ବା ବାଉଲ୍ ରଖିନିଅନ୍ତୁ ଆଉ ସବୁ ଜିନିଷ ସେଇ ମେଜରମେଣ୍ଟ ହିସାବରେ ନିଅନ୍ତୁ, ଯାହାଦ୍ୱାରା କି ବହୁତ ଭଲ ହେବ। ଅଟାକୁ ତେଲ ସହିତ ଭଲରେ ମିକ୍ସ କଲା ପରେ ଏମିତି ମୁଠା କରିକି ଦେଖନ୍ତୁ, ଯଦି ଏଇଟା ବାଇଣ୍ଡ ହେଇକି ରହିଯାଉଥିବ, ତା ମାନେ ଆମର ତେଲର ପରିମାଣ ଅଟାରେ ଠିକ୍ ଅଛି ବୋଲି ଜାଣିବେ। ଏବେ ଆମେ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିକି ଆର ଗୋଟେ ହାର୍ଡ଼ do ତିଆରି କରିଦେବା। ଏଇ ଡୋଟା ଟିକେ ହାର୍ଡ଼ ରହିବ, ଯେହେତୁ ଆମେ ଗଜା ପାଇଁ ପ୍ରିପେୟାର କରୁଛେ। Do ଟିକେ ହାର୍ଡ଼ ରହିଲେ ଗଜା ମଧ୍ୟ ଟିକେ ଟାଣ ରହିବ, ଯାହାଦ୍ୱାରା କି ଖାସ୍ତା ଭଲ ରହିବ ବା ଟିକେ କ୍ରିସ୍ପି ରହିବ। Do ଯଦି ଆମେ ସଫ୍ଟ କରିଦେବା, ଗଜା ମଧ୍ୟ ବନାଇଲେ ସଫ୍ଟ ହେଇଯିବ। ଆପଣ ଦେଖିପାରୁଥିବେ ଏଇଟା କେତିକି ହାର୍ଡ଼ ଅଛି। ଚକଟିବା ପାଇଁ ଟିକେ କଷ୍ଟ ଲାଗେ, କିନ୍ତୁ ଗଜା ବହୁତ ଭଲ ବନେ। ଆକୁ ଆଉ 2ରୁ 3 ମିନିଟ୍ ପାଇଁ ଚକୁଟି ଦେବା। ତାପରେ ଆମେ ଏଇଥିରୁ ଗୁଳା ପ୍ରିପେୟାର କରିଦେବା। ଗୁଳାର ସାଇଜ୍ ଆପଣ ନିଜ ପସନ୍ଦ ଅନୁସାରେ ଛୋଟ କିମ୍ବା ବଡ଼ କରିପାରିବେ। ଆକୁ ରଖିବା ବିଲକୁଲ ବି ଦରକାର ନାହିଁ, ଯେତେ ଜଲ୍ଦି ଆମେ କରିବା ଏଇଟା ସେତେ ଭଲ ବନିଥାଏ। ଯେହେତୁ ଏଇଟା ଅଟାରେ ବନିଛି, ଆପଣ ଜାଣିଥିବେ ଆମେ ଅଟା ଚକଟିଲା ପରେ ରଖୁ ସଫ୍ଟ ହେବା ପାଇଁ। ଯେହେତୁ ଆମେ ଗଜା ବନଉଛେ, ଆମକୁ ଆକୁ ସଫ୍ଟ କରିବା କିଛି ଦରକାର ନାହିଁ, ତେଣୁ ଆମେ ଚକଟିକି ସାଙ୍ଗେ ସାଙ୍ଗେ ଏଇଥିରୁ ଗଜା ପ୍ରିପେୟାର କରିପାରିବା। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା, ମାନେ ଆକୁ ବେଲିବା। ସେଥିପାଇଁ ମୁଁ ଏଠି ଗୋଟେ ବେଲଣା ପଟା ଆଉ ବାଡ଼ି ରଖିଛି। ପ୍ରଥମେ ଆମେ ଏଇ ବେଲଣା ପଟା ଆଉ ବାଡ଼ିରେ ତେଲ ଲଗେଇଦେବା। ଏବେ ଆମେ ଗୋଟେ ଗୁଳା ଆଣିକି ଆକୁ ହାତରେ ଚିକଣ କରିଦେବା। ତାପରେ ଆମେ ଗୁଳାରେ ତେଲ ଲଗେଇକି ଆକୁ ବେଲିବା। ଏ କପ୍ରେ ମୁଁ ମାପିକି ତେଲ ନେଇଥିଲି, ଏଥିରେ କିଛି ତେଲ ରହିଯାଇଛି ତ ମୁଁ ୟୁଜ୍ କରିନେଉଛି। ଆକୁ ଆମେ ଟିକେ ଲମ୍ବାଳିଆ କରିକି ବେଲିବା। ଏମିତିକା ଜାଲି ଚଟୁ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଆମେ ଏଇ ଯେଉଁ ବେଲିଥିବା ରୁଟିଟାକୁ ଏଇ ଉପରେ ପକାଇଦେବା, ତା ଉପରେ ଆକୁ ପ୍ରେସ୍ କରିଦେବା, ଯାହାଦ୍ୱାରା କି ଏଥିରେ ଗୋଟେ ଭଲ ଡିଜାଇନ୍ ବନିଯିବ। ଏବେ ଆମେ ଏଇ ସାଇଡ଼୍ରେ ଟିକେ ପାଣି ଲଗେଇଦେବା ଆଉ ଆକୁ ଏମିତିକା ଫୋଲ୍ଡ କରିକି ଲକ୍ କରିଦେବା। ଆଉ ଆକୁ ଭଲରେ ପ୍ରେସ୍ କରିବା, ଯାହାଦ୍ୱାରା କି ଏଇଟା ଭଲରେ ଲକ୍ ହେଇଯିବ, ଯେମିତିକା ଛାଣିଲା ବେଳେ ବାହାରିବନି। ସେମ୍ ପ୍ରୋସେସ୍ରେ ଆପଣ ବାକି ସବୁ ବନେଇ ନିଅନ୍ତୁ। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, ମାନେ ଆମେ ଆକୁ ଛାଣିବା। ଛାଣିବା ପାଇଁ ମୁଁ ଏଠି ତେଲ ଗରମ କରିନେଇଛି। ତେଲରେ ଗୋଟେ ଛୋଟ ପିସ୍ ପକେଇକି ଆମେ ଚେକ୍ କରିନେବା। ଏଇଟା ଭାସିକି ଉପରକୁ ଆସୁଛି, ମାନେ ତେଲ ଗରମ ହେଇଗଲାଣି। ଏବେ ଆମେ ବନେଇକି ରଖିଥିବା ଗଜାକୁ ଗୋଟେ ଗୋଟେ ଆଣିକି ତେଲରେ ପକେଇଦେବା। ପକେଇଲା ବେଳେ ଆମେ ଫ୍ଲେମ୍କୁ ହାଇ ରଖିବା, ତାପରେ ଆମେ ଆକୁ ଲୋ ଟୁ ମିଡ଼ିୟମ୍ କରିଦେବା। ଗଜା ଭାସିକି ଉପରକୁ ଆସିଲା ପରେ ଯାଇକି ଆମେ ଆକୁ ଓଲଟେଇବା। କଞ୍ଚା ଥିଲାବେଳେ ଓଲଟେଇବାନି, ନହେଲେ ଭାଙ୍ଗି ଯାଇପାରେ। ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଏପଟ ସେପଟ କରିକି ଛାଣିବା। ଗୋଟେ ବ୍ୟାଚ୍ ଗଜା ହେବା ପାଇଁ 5ରୁ 7 ମିନିଟ୍ ଲାଗିଥାଏ।
ଏଇଠି ଗଜାର କଲର୍ ଚେଞ୍ଜ ହେଇଗଲାଣି, ଫେଣ ମଧ୍ୟ ପୁରା କମିଗଲାଣି। ଏଇଟା ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରିକି ଆକୁ ବାହାର କରିଦେବା। ସାଇଡ଼୍ରେ ଏମିତି ଟିକେ ରଖିଦେବା, ନହେଲେ ଏ ଭିତରେ ଯେଉଁ ହୋଲ୍ ଅଛି ସେ ଭିତରେ ତେଲ ରହିଯାଏ। ଏମିତି କରିକି ରଖିଦେଲେ ତେଲ ସବୁ ଖସିଯିବ। ତାପରେ ଆମେ ଆକୁ ବାହାର କରିକି ନେଇକି ଟିସୁ ପେପରରେ ରଖିଦେବା। ଘରେ ଯଦି କେହି ଡାଇବେଟିସ୍ ପେସେଣ୍ଟ ଥାଆନ୍ତି, ତାହେଲେ ଆପଣ ଆକୁ ଶିରା ନ ଦେଇକି ଏମିତି ମଧ୍ୟ ଖାଇପାରିବେ। ଏମିତି ମଧ୍ୟ ଏଇଟା ବହୁତ ଭଲ ଲାଗେ। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏଥିରେ ଶିରା ଦେବା। ମୁଁ ଗୋଟେ କଡ଼େଇ ଗରମ କରିନେଇଛି। ଏଥିରେ ଆମେ ଗୋଟେ କପ୍ ଚିନି ପକାଇଦେବା। ଚିନିର କ୍ୱାଣ୍ଟିଟି ଆପଣ ଚାହିଁଲେ କମ୍ କିମ୍ବା ବେଶୀ କରିପାରିବେ ନିଜ ପସନ୍ଦ ଅନୁସାରେ। ତାପରେ ଆମେ ଏଥିରେ 3/4 କପ୍ ହେବ ପାଣି ଆଡ଼୍ କରିଦେବା। ଏବେ ଆମେ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଥିରେ ଭଲ ଫ୍ଲେଭର ଆସିବା ପାଇଁ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ପକାଇଦେବା, ହାଫ୍ ଟି ସ୍ପୁନ୍ ହେବ। ଆକୁ ଭଲରେ ମିକ୍ସ କରିଦେବା। ଚିନି ମେଲ୍ଟ ହେଲା ପରେ ଆଉ 3ରୁ 4 ମିନିଟ୍ ପାଇଁ ଆକୁ ଫୁଟିବାକୁ ଛାଡ଼ିଦେବା। ଚିନି ଏଠି ଭଲରେ ମେଲ୍ଟ ହେଇଗଲାଣି। ଆମକୁ ଗୋଟେ ତାର ବାଲା ଶିରା ଦରକାର। ଅଳ୍ପ ଶିରା ଆଣିକି ଆପଣ ଏମିତିକା ଚେକ୍ କରିପାରିବେ। ତାକୁ ଟିକେ ଥଣ୍ଡା କରିଦେବା, ନହେଲେ ହାତ ବହୁତ ତାତିଯାଏ। ଆପଣ ଦେଖିପାରୁଥିବେ, ଏଠି ଗୋଟେ ତାର ବନିଯାଉଛି, ମାନେ ଶିରା ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ତାପରେ ଛାଣିକି ରଖିଥିବା ଗଜା ସବୁକୁ ଆଣିକି ଶିରାରେ ପକାଇଦେବା। ତାପରେ ଆମେ ଏପଟ ସେପଟ କରିକି ଭଲରେ ମିକ୍ସ କରିଦେବା, ଯେମିତି ଶିରା ଗଜା ଉପରେ କୋଟ୍ ହେଇଯିବ। ଆମକୁ ଏମିତିକା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବାର ଅଛି, ଯେପର୍ଯ୍ୟନ୍ତ ଶିରା ଥଣ୍ଡା ହେଇନି। ଆମେ ଯଦି ଏମିତିକା ମିଶେଇକି ଛାଡ଼ିଦେବା, ତାହେଲେ ଗଜା ଗୁଡ଼ା ଲାଗିଯିବ। ତ ଆମେ ଶିରା ଟିକେ ଥଣ୍ଡା ହେଇକି ମିଶିଲା ପର୍ଯ୍ୟନ୍ତ ଆମକୁ ମିକ୍ସ କରିବାକୁ ପଡ଼ିବ। ଏଇଠି ଶିରା ଥଣ୍ଡା ହେଇଗଲାଣି, ତା ସହିତ ଗଜା ଉପରେ ଚିନି ଶିରା କୋଟ୍ ମଧ୍ୟ ଭଲରେ ହେଇଯାଇଛି। ଏବେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ଦେଉଛି। ଆପଣ ଏହି ମାଣବସାରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ଗୋଟେ ଏୟାର ଟାଇଟ୍ କଣ୍ଟେନର ରଖିକି ଆପଣ ଆକୁ ମାସେ ପର୍ଯ୍ୟନ୍ତ ମଧ୍ୟ ଖାଇପାରିବେ। ଆପଣ ଯଦି ମାଣବସାରେ ତେଲ ୟୁଜ୍ କରୁନାହାନ୍ତି, ଘିଅ ୟୁଜ୍ କରୁଛନ୍ତି, ତେବେ ଘିଅରେ ମଧ୍ୟ ଆପଣ ଆକୁ ବନେଇ ପାରିବେ। ରେସିପି ଯଦି ଭଲ ଲାଗିଛି, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଡେଫିନେଟଲି ସେୟାର କରିନିଅନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.